ସୋରକୁପାରୀ ରାଜ୍ୟ ରାଜପଥର ବାଙ୍କିତିରା ଛକ ନିକଟରେ ଏକ ବୋଲେରୋ ଦୁର୍ଘଟଣାଗ୍ରସ୍ତ ହେବା ପରେ କିଛି ସମୟ ପାଇଁ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଥିବା ଜଣାପଡ଼ିଥିଲା। ଘଟଣାରୁ ପ୍ରକାଶ ଯେ ବିଳମ୍ବିତ ରାତ୍ରିରେ OD 01 AC 9027 number ବିଶିଷ୍ଟ ଏକ ବୋଲେରୋ ଖଇରାରୁ ତୁଡ଼ିଗଡ଼ିଆ ଅଭିମୁଖେ ଯାଉଥିବା ସମୟରେ ଭାରସାମ୍ୟ ହରାଇ ରାସ୍ତାକଡ଼ରେ ଥିବା ତିନୋଟି ଗଛକୁ ବାଡ଼େଇବା ଦ୍ୱାରା ରାସ୍ତା ମଝିରେ ଓଲଟି ପଡ଼ିଥିଲା। ଉକ୍ତ ବୋଲେରୋରୁ ଡ୍ରାଇଭର ସମେତ କଲେଜ ଡ୍ରେସ୍ କୋଡ଼୍ରେ ଥିବା ଜଣେ ଯୁବତୀଙ୍କୁ ଉଦ୍ଧାର କରିବା ପରେ ଡ୍ରାଇଭର ଓ ଯୁବତୀ ଜଣକ ସେଠାରୁ ପଳାଇ ଯାଇଥିଲେ ବୋଲି ସ୍ଥାନୀୟ ଜନସାଧାରଣରେ ପ୍ରକାଶ ପାଇଛି। ଏହି ଦୁର୍ଘଟଣାରେ ଗାଡ଼ିଟି ରାସ୍ତା ମଝିରେ ଓଲଟି ପଡ଼ିଥିବାରୁ ସୋରକୁପାରୀ ରାସ୍ତା କିଛି ସମୟ ପାଇଁ ଯାତାୟାତ ବନ୍ଦ ହୋଇଯାଇଥିଲା। ଖବର ପାଇ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଟିକୁ ରାସ୍ତା ମଝିରୁ ହଟାଇବା ପରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା ଏବଂ ଗାଡ଼ିର ନମ୍ବର ଅନୁଯାୟୀ ତଦନ୍ତ ଆରମ୍ଭ କରାଯାଇଛି ବୋଲି ପୋଲିସ ପ୍ରକାଶ କରିଛି। ସୂଚନାଯୋଗ୍ୟ, ଡ୍ରାଇଭର ଜଣକ ଖଇରା ଅଞ୍ଚଳର ହୋଇଥିବା ବେଳେ ଯୁବତୀ ଜଣକ ତୁଡ଼ିଗଡ଼ିଆ ଅଞ୍ଚଳର ବୋଲି ଜଣାପଡ଼ିଛି। ଖଇରାରୁ ଅବିନାଶ ପ୍ରଧାନଙ୍କ ରିପୋର୍ଟ, ଆମ ଟିଭି।